ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଜ ଲୋକଙ୍କ ଉପରେ ବୋମା ବର୍ଷାଇଲା ମିଆଁମାର ସେନା। ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍, ଏଥିରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଘଟଣାକୁ ନିନ୍ଦା କଲା ଜାତିସଂଘ। ଯେତେବେଳେ ଗୋଟେ ବଡ଼ ଖବର ଆସୁଛି ଏବଂ ନିଜ ଲୋକଙ୍କ ଉପରେ ବୋମା ବର୍ଷଣ, ଯେତେବେଳେ ଆମେ ଦେଖିଛୁ କି ଶତ୍ରୁ ପକ୍ଷ ଉପରେ ବୋମା ବର୍ଷଣ କରାଯାଏ, କିନ୍ତୁ ନିଜ ଲୋକଙ୍କ ଉପରେ ବୋମା ବର୍ଷାଇଛି ମିଆଁମାର ସେନା। ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଏଥିରେ 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଏ ଘଟଣାକୁ ନିନ୍ଦା କରିଛି ଜାତିସଂଘ। ଯେତେବେଳେ କି ମିଆଁମାର ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱରେ ୟାକୁ ନେଇକି ଚର୍ଚ୍ଚା ହେଉଛି, ଜାତିସଂଘ ୟାକୁ ଦେଖିବା କି ପୁରା କଡ଼ା ଭାଷାରେ ନିନ୍ଦା କରିଛି ଏବଂ ନ୍ୟୁଜ୍ ଏଜେନ୍ସି AAP ର କହିବା ଅନୁସାରେ କି ଯେଭଳି ଭାବରେ ମିଆଁମାରରେ ଲୋକମାନେ ନିଜର ଅଧିକାର ପାଇଁ ଯେତେବେଳେ ବିଦ୍ରୋହ କରୁଥିଲେ, ଯେତେବେଳେ ଆନ୍ଦୋଳନ କରୁଥିଲେ, ଏଭଳି ଗୋଟେ ବଡ଼ ହମଲା ହୋଇଛି ଏବଂ ମିଆଁମାର ସେନା ପକ୍ଷରୁ ବିଦ୍ରୋହୀଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବାର ଖବର ଆସୁଛି ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ତ ଆହତ ହୋଇଛନ୍ତି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏୟାର ଷ୍ଟ୍ରାଇକ୍ ଯୋଗୁଁ ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ଆହୁରି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ଆସୁଛି କି 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ଘଟଣାକୁ ନିନ୍ଦା କରିଛି ଜାତିସଂଘ। ଯେତେବେଳେ ଲୋକମାନେ ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ ସେମାନେ ନିଜେ ସଂଗ୍ରାମ କରୁଥିଲେ, ପ୍ରତିବାଦ କରୁଥିଲେ ଏବଂ ଏ ପ୍ରତିବାଦର ଚିତ୍ରର କେତେ ବଡ଼ ଦେଖିବା କି ଘଟଣା ଦେଖିବାକୁ ମିଳିଛି ଏବଂ ମିଆଁମାର ସେନା ନିଜ ଲୋକଙ୍କ ଉପରେ ବୋମା ବର୍ଷା କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ପରିଚୟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ମିଆଁମାରରେ ଏୟାର ଷ୍ଟ୍ରାଇକ୍, ଆପଣ ଦେଖନ୍ତୁ ବିଦ୍ରୋହୀଙ୍କ ଉପରେ ମିଆଁମାର ସେନାର ଏତେ ବଡ଼ କାର୍ଯ୍ୟାନୁଷ୍ଠାନ, କଣ ଆ ପଛରେ କାରଣ ରହିଛି? କାହିଁକି ନା ଚିନ୍ତାଜନକ କଥା ହେଉଛି କି ଜାତିସଂଘ ମଧ୍ୟ ୟାକୁ ନିନ୍ଦା କରିଛି।
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଇଏ ମିଆଁମାରର ଯେତେବେଳେ ବିଦ୍ରୋହୀ ମାନେ, ଯୋଉମାନେ ଜୁଣ୍ଟା ସରକାରକୁ ବିରୋଧ କରୁଛନ୍ତି, ଯୋଉମାନେ ଜୁଣ୍ଟା ସରକାରର ବିରୋଧୀ ଅଛନ୍ତି, ସେମାନେ ଗୋଟେ ସ୍ଥାନରେ ଏକାଠି ହେଇଥିଲେ ଏବଂ ସେଇ ଯୋଉ ସ୍ଥାନରେ ଏକାଠି ହେଇଥିଲେ, ସେଠି ମିଆଁମାରର ଯୋଉ ସରକାର ଅଛି, ଯୋଉ ସାମରିକ ସରକାର ରହିଛି, ଜୁଣ୍ଟା ସରକାର ରହିଛି, ସେଠି ଗୋଟେ ଜେଟ୍ ଏବଂ ହେଲିକପ୍ଟର ଦ୍ଵାରା ସେମାନେ ବୋମା ମାଡ଼ କରିଛନ୍ତି ଏବଂ ବୋମା ମାଡ଼ ଫଳରେ 100ରୁ ଅଧିକ ଜଣ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେବେ ଏଇ ବୋମା ମାଡ଼ ଘଟଣା ସାଗାଇଂ ରିଜନ ବୋଲି ଗୋଟେ ଅଛି, ସାଗାଇଂ ଅଞ୍ଚଳ ରହିଛି, ତାର ଗୋଟେ ପାଜି ଆଜିକାଲି ପାଜି କି ବୋଲି ଗୋଟେ ସ୍ଥାନ ରହିଛି, ଗୋଟେ ଗାଁ ରହିଛି, ଯୋଉଟା କି ଭାରତ ସୀମାକୁ ଏଇ ଅଞ୍ଚଳଟି ଲାଗିଛି, ସେଇ ଅଞ୍ଚଳରେ ଘଟିଛି। ଏବଂ ସେଠି କିଛି ବିରୋଧୀ, ଯୋଉମାନେ କି ଜୁଣ୍ଟା ସରକାରକୁ ବିରୋଧ କରୁଛନ୍ତି, ସେମାନେ ଏକାଠି ହୋଇଥିଲେ ଏବଂ ସେମାନେ ପୂର୍ବର ଗୋଟେ ଆନ୍ଦୋଳନର ବର୍ଷ ପୂର୍ତ୍ତି ପାଳନ କରୁଥିଲେ ଏବଂ ସେଇ ଅବସରରେ ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ସଙ୍ଗୀତ ପରିବେଷଣ କରୁଥିଲେ ଏବଂ ଏଇ ପିଲାମାନେ ସଙ୍ଗୀତ ପରିବେଷଣ କରିବା ପରେ ସଭା କାର୍ଯ୍ୟ ହୋଇଥାନ୍ତା। ତେଣୁ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଗଲା, ସେତେବେଳେ ସେଇ ଯୋଉମାନେ ଏକାଠି ହେଇଥିଲେ ସେମାନେ ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ପ୍ରାଣ ହରାଇଛନ୍ତି ଏବଂ ଯେତିକି ଜଣ ପ୍ରାଣ ହରାଇଛନ୍ତି ତାଙ୍କ ଭିତରେ 30ରୁ ଅଧିକ ଛୋଟ ପିଲା ଏବଂ ମହିଳା ଥିବା କୁହାଯାଉଛି। ବର୍ତ୍ତମାନ ବି ସେ ଅଞ୍ଚଳରେ ମୃତଦେହ ଗୁଡ଼ିକ ଇତସ୍ତତ ହୋଇ ପଡି ରହିଛି, ଯାହା ଖବର ଆସୁଛି ଏବଂ ଏହାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ, କିନ୍ତୁ ସାଧାରଣ ନାଗରିକଙ୍କ ଉପରେ ମିଆଁମାର ସେନାର ଏଭଳି ଯୋଉ ବର୍ବରତା, ଯାହାକୁ ଜାତିସଂଘ ମଧ୍ୟ ତୀବ୍ର ନିନ୍ଦା କରିଛି। ଜାତିସଂଘର ଯୋଉ ମାନବାଧିକାର କମିଶନର ରହିଛନ୍ତି ଭୋଲକର ତୁର୍କ, ସେ ମଧ୍ୟ ବୟାନ ଜାରି କରିଛନ୍ତି କି ବିକ୍ରମ, ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଇଏ ଗୋଟେ ଚିନ୍ତାଜନକ ଖବର କହିପାରିବା କି, ଯୋଉଥିରେ କି ଯୋଉ 100 ଜଣରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ସେମାନଙ୍କ ଭିତରେ ଛୋଟ ଶିଶୁ ମଧ୍ୟ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। କାହିଁକିନା ଯେତେବେଳେ ସମସ୍ତେ ଗୋଟେ ସୈନ୍ୟ ଶାସନ ବିରୋଧରେ ଗୋଟେ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ ଏବଂ ଏଭଳି ଭାବରେ ଯୋଉ ଏୟାର ଷ୍ଟ୍ରାଇକ୍ କରିବା, ଏହା କେତେ ଦୂର ଏବଂ ଭାରତୀୟ ସୀମାଠାରୁ ଇଏ କେତେ ଦୂରରେ ଅବସ୍ଥିତ?
ଦେଖନ୍ତୁ, ଭାରତ ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ଯୋଉ ଏଇ ପ୍ରଦେଶଟି ଲାଗିଛି ଭାରତ ସୀମାକୁ, କିନ୍ତୁ ଏକ୍ଜାକ୍ଟଲି ସେଇ ଗାଁଟି କେତେ ଦୂରରେ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। କିନ୍ତୁ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଜୁଣ୍ଟା ସରକାର ଏୟାର ରେଡ୍ କରିବା ବା ଏୟାର ଷ୍ଟ୍ରାଇକ୍ କରିବା, ଇଏ ପ୍ରଥମ ଥର ଘଟଣା ନୁହେଁ। ଗତ ଅକ୍ଟୋବରରେ ମଧ୍ୟ ମିଲିଟାରୀ ଜେଟ୍ ଗୁଡ଼ିକ, ଜେଟ୍ ବିମାନ ଦ୍ଵାରା କାଚିନ ପ୍ରଦେଶ ଯୋଉ ରହିଛି ସେଠି ମଧ୍ୟ ଏ ମିଲିଟାରୀ ଆଟାକ୍ ହେଇଥିଲା ଏବଂ ଏୟାର ରେଡ୍ ହେଇଥିଲା, ଏୟାର ଆଟାକ୍ ହେଇଥିଲା, ସେଥିରେ 80 ଜଣ ପ୍ରାଣ ହରାଇଥିଲେ, ଯୋଉଥିରେ କି ସେଠି ସଙ୍ଗୀତ ପରିବେଷଣ କରୁଥିବା ବ୍ୟକ୍ତିମାନେ ମଧ୍ୟ ଥିଲେ। ତେଣୁକରିକି ମୋଟାମୋଟି ଯଦି ଆମେ କହିବା, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା, ସାଗେଇଂ ପ୍ରଦେଶରେ ହଉ, କାଚିନ ପ୍ରଦେଶରେ ହଉ କି ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ହଉ, ଏ ସମସ୍ତ ଅଞ୍ଚଳରେ ବାରମ୍ବାର ଜୁଣ୍ଟା ସରକାର କରୁଛନ୍ତି ଏବଂ ସାଧାରଣ ନାଗରିକମାନେ ହିଁ ଏଇ ଯୋଉ ଏୟାର ଷ୍ଟ୍ରାଇକର ଶିକାର ହେଉଛନ୍ତି। ଏବଂ ଖାଲି ସେତିକି ନୁହେଁ।
ଯୋଉ ସରକାର, ଏଇ ଯୋଉ ବିଦ୍ରୋହୀ ମାନେ ଅଛନ୍ତି, ଏମାନେ କହୁଛନ୍ତି ଆମେ ହଉଛୁ ପ୍ରକୃତ ସରକାର। ବର୍ତ୍ତମାନ ଯୋଉ ସେନାର ସରକାର ରହିଛି, କଳେ ବଳେ କୌଶଳେ ଏମାନେ ଶାସନ ରହିବା ପାଇଁ ଚାହାନ୍ତି। ସେ ଯୋଉ ଡେମୋକ୍ରାଟିକାଲି ଇଲେକ୍ଟେଡ ସରକାରକୁ ଏମାନେ କ୍ଷମତା ହସ୍ତାନ୍ତର କରିବା ପାଇଁ ଚାହୁଁନାହାନ୍ତି, ଯୋଉଥିପାଇଁ ଅଙ୍ଗ ସାନ ସୁକିଙ୍କୁ ଜେଲରେ ରଖାଯାଇଛି ବାରମ୍ବାର ଏବଂ ତାକୁ ହାଉସ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଖାଲି ସେତିକି ନୁହେଁ, କେବଳ ମିଳିତ ଜାତିସଂଘ ନୁହେଁ, ବିଶ୍ୱର ଅନେକ ଦେଶ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ମାନବିକ ଅଧିକାରର ସୁରକ୍ଷା କଥା ଉଠାଉଛନ୍ତି। ଏବେ ବଡ କଥା ହଉଛି, ଏଇ ବର୍ତ୍ତମାନ ଦାବି ଉଠୁଛି ଯେ ଆଭିଏସନ ଫୁଏଲ ଯୋଉ ଯାହାଦ୍ୱାରା ଏୟାର ରେଡ୍ କରାଯାଉଛି, ସେଇ ବିମାନ ବନ୍ଦର ବିମାନ ଗୁଡିକ ଚାଲିବା ପାଇଁ, ସେ ଜେଟ୍ ଆଉ ହେଲିକପ୍ଟର ଚାଲିବା ପାଇଁ ଯୋଉ ଆଭିଏସନ ଫୁଏଲ, ତାର ଯୋଗାଣ ଉପରେ ମଧ୍ୟ ପୁନର୍ବିଚାର କରିବା ପାଇଁ ବର୍ତ୍ତମାନ ସେଠିକାର ବିରୋଧୀ ମାନେ ଦାବି କରୁଛନ୍ତି।
ବିକ୍ରମ, ଯେତେବେଳେ ଆକାଶ ମାର୍ଗରୁ ଆକ୍ରମଣର ଏ ଖବର ଅତ୍ୟନ୍ତ ଚିନ୍ତାଜନକ, ତା ସହିତ ଆପଣ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବିକ୍ରମ କି ମିଆଁମାର ସେନା 2021 ଫେବୃଆରୀରେ ଯେତେବେଳେ କ୍ଷମତା ପରିବର୍ତ୍ତନ କରି ଦେଶର ଶାସନ ନିଜ ହାତକୁ ନେଇଥିଲା, ସେବେଠାରୁ ଦେଶରେ ସୈନ୍ୟ ଶାସନ ବିରୋଧରେ ଗୋଟେ ପ୍ରଦର୍ଶନ ଜାରି ରହିଛି। ଆଉ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହୋଇଛି, 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଆଗକୁ ଆହୁରି ଯୋଉ ବିରୋଧ ପ୍ରଦର୍ଶନ ତୀବ୍ରତର ହୋଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଦେଶରେ ଯୋଉମାନେ ଯାଇଛନ୍ତି ସେଠିକି ସେମାନେ ଜାଣିଛନ୍ତି, କେବଳ ଗତ ଅକ୍ଟୋବର 21 ବା 2021 କଥା ନୁହେଁ, ଏଠି ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଜୁଣ୍ଟା ସରକାର ବିରୋଧରେ ଆନ୍ଦୋଳନ ଚାଲିଛି। କିନ୍ତୁ ଗଣତାନ୍ତ୍ରିକ ଉପାୟରେ ଯୋଉ ଆନ୍ଦୋଳନ ଚାଲିଛି ବା ଗଣତାନ୍ତ୍ରିକ ଉପାୟରେ ସେଠାକାର ସରକାର ପ୍ରତିଷ୍ଠା କରିବା ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ତାକୁ ଜୁଣ୍ଟା ସରକାର ଅତ୍ୟନ୍ତ କଠୋର ଭାବରେ ଦମନ କରୁଛନ୍ତି। ଏବଂ ଏ ଜୁଣ୍ଟା ସରକାର ପଛରେ ହାତ କାହାର ରହିଛି? କମ୍ୟୁନିଷ୍ଟ ଶାସନ ହେଇଥିବା କାରଣରୁ କମ୍ୟୁନିଷ୍ଟ ଶାସିତ ଦେଶ ଯେମିତିକି ଚୀନ ରହିଲା, ରୁଷିଆ ରହିଲା, ଏମାନେ ଏହାକୁ ସହଯୋଗ କରୁଛନ୍ତି ଏବଂ ପରୋକ୍ଷରେ ସମର୍ଥନ ବି ଯୋଗାଉଛନ୍ତି। ଆପଣ ଜାଣିଥିବେ, ଏଇ ଯୋଉ ବର୍ତ୍ତମାନର ଯୋଉ ଜେଟ୍ ବା ଯୋଉ ହେଲିକପ୍ଟର ରହୁଛି, ଏ ଜେଟ୍ ଆଉ ହେଲିକପ୍ଟର ବା ଅନ୍ୟ ଅସ୍ତ୍ରଶସ୍ତ୍ର ରହିଛି, ଏସବୁ ଯୋଗାଣ କରିବାରେ ରୁଷିଆ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁ ବର୍ତ୍ତମାନ ଯୋଉ ଦାବି ଉଠିଛି ଯେ ବର୍ତ୍ତମାନ ଏଭିଏସନ ଫୁଏଲ ହେଲା କି କୌଣସି ଅସ୍ତ୍ରଶସ୍ତ୍ର ହେଲା କି ହେଲିକପ୍ଟର ହେଲା, ଜେଟ୍ ହେଲା, ଏସବୁ ଯୋଗାଣ ଉପରେ ରୋକ ଲଗାଇବା ସହ ଜାତିସଂଘ ଏଥିରେ ହସ୍ତକ୍ଷେପ କରିବା ପାଇଁ ବର୍ତ୍ତମାନ ବିଦ୍ରୋହୀ ମାନେ ବା ବିରୋଧୀ ମାନେ ଦାବି କରୁଛନ୍ତି, ଯାହାକୁ ବିଦ୍ରୋହୀ ବୋଲି କହୁଛି ସେଠିକାର ଜୁଣ୍ଟା ସରକାର। ତେବେ ବଡ କଥା ହଉଛି ଯେ କେବଳ ଏଇ ଯୋଉ ଆକ୍ରମଣ ହଉଛି ଜୁଣ୍ଟା ସରକାର କରିନି, ଅତୀତରେ ମଧ୍ୟ ବିଦ୍ରୋହୀ ମାନଙ୍କ ପକ୍ଷରୁ ମଧ୍ୟ ଆକ୍ରମଣ ବି ହେଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଏ ଘଟଣା ହଉଛି ବିରୋଧର ସ୍ୱରକୁ ଚପେଇ ଦେବା ଲାଗି।
ଯେତେ କଡ଼ା ଶବ୍ଦରେ କହିଲେ ବି କମ୍ ହେବ। ଯେତେବେଳେ ମିଆଁମାରରେ ଏ ସେନାର ଦମନ ଲୀଳା, ବର୍ବରତା ଆମେ କହିପାରିବା, ତା ସହିତ ଇଏ ଯେଭଳି ଭାବରେ ଗୋଟେ ଅମାନବୀୟ ଘଟଣା ବିକ୍ରମ କହିପାରିବା।
ନିଶ୍ଚିତ ଭାବରେ ଯେତେବେଳେ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ମାନେ କୁନି କୁନି ପିଲାମାନେ ଯୋଉମାନେ ସଙ୍ଗୀତ ପରିବେଷଣ କରୁଥିଲେ, ସେମାନଙ୍କୁ ହତ୍ୟା କରାଯାଉଛି, ଯୋଉ ଏୟାର ଷ୍ଟ୍ରାଇକ୍ ଦ୍ୱାରା, ସେତେବେଳେ ନିଶ୍ଚିତ ଭାବରେ ଏହା ଏକ ମାନେ ଉଲ୍ଲେଖନୀୟ ଘଟଣା, ଯାହାଫଳରେ ସାରା ବିଶ୍ୱ ଏବଂ ମାନବିକତା ଦୋହଲିଯିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ନିଜର ବିରୋଧୀଙ୍କ ସ୍ୱରକୁ ଚପେଇବା ପାଇଁ ଯାହା ଶତ୍ରୁ ଯୁଦ୍ଧ ବେଳେ ୟୁଜ କରେ, ଯୋଉ ଏୟାର ଷ୍ଟ୍ରାଇକ୍ ବା ଯୁଦ୍ଧ ସମୟରେ ଯୋଉ କଥା କରାଯାଏ, ତାକୁ ନିଜ ଲୋକଙ୍କ ଉପରେ ପ୍ରୟୋଗ କରିବା ଏହା କେତେ ଦୂର ସମୀଚୀନ, ଏ କଥା ମଧ୍ୟ ବର୍ତ୍ତମାନ ବଡ ଚିନ୍ତାର କାରଣ ପାଲଟିଛି। ଏବଂ ଖାଲି ମିଆଁମାରରେ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଏ କଥାକୁ ନେଇକରି ସମସ୍ତେ ଉତ୍କ୍ଷିପ୍ତ ଏବଂ ବିବ୍ରତ, ଚିନ୍ତିତ। ତେବେ କଥା ହଉଛି, ୟାକୁ ନେଇକରି କଣ ପଦକ୍ଷେପ ରହୁଛି ବିଶ୍ୱ ସମୁଦାୟର, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବିଶ୍ୱ ସମୁଦାୟର କଣ ନଜର ରହୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ସେନା ବିରୋଧରେ ମୁହଁ ଫିଟାଇ ଏପର୍ଯ୍ୟନ୍ତ ମିଆଁମାରରେ ବିକ୍ରମ 3000ରୁ ଅଧିକ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଗଲାଣି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।